ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବଡ଼ବରଙ୍ଗା ପଞ୍ଚାୟତର ବେଣୀପୁରରେ ଗାଧୋଇବାକୁ ଯାଇଥିବା ବେଳେ ସିଦ୍ଧାର୍ଥ କୁମାର ଦାସ ପାଣିରେ ବୁଡ଼ି ଯାଇଥିଲେ। ପରେ ସ୍ଥାନୀୟ ଲୋକେ ସିଦ୍ଧାର୍ଥଙ୍କୁ ପାଣି ଭିତରୁ ଉଦ୍ଧାର କରି ପୁରୁଷୋତ୍ତମପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ନାବାଳକକୁ ଦେଖିବା ପରେ ମୃତ ହୋଇଯାଇଥିବା ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଶବକୁ ଜବତ କରି ପଞ୍ଚନାମା କେସ୍ ନମ୍ବର 24/2021 ଅପମୃତ୍ୟୁ ମାମଲା ରୁଜୁ କରି ପୋଷ୍ଟମର୍ଟମ କରାଯାଇଥିବା ଏସ୍ଆଇ ରମେଶ ଚନ୍ଦ୍ର ସାବତ ସୂଚନା ଦେଇଥିଲେ। ଅନ୍ୟପଟେ ପ୍ରତାପପୁର ପଞ୍ଚାୟତର ଟୁନା ବେହେରା ନିଜ ଘରର ପଛପଟେ ଅନ୍ୟମନସ୍କ ଭାବେ ଜାଣି ନପାରି ବିଷଧର ସାପଟି ହାତରେ ଉଠାଇ ଦେବାରୁ ସାପଟି ଟୁନାକୁ ଚୋଟ ମାରିଥିଲା। ଏହାପରେ ଗ୍ରାମର କିଛି ଲୋକେ ଟୁନାକୁ ପୁରୁଷୋତ୍ତମପୁର ସରକାରୀ ମେଡିକାଲକୁ ଆଣି ଚିକିତ୍ସା କରୁଥିବା ସ୍ଥଳେ ଟୁନା ବେହେରା ମୃତ ହୋଇଥିବା ଡାକ୍ତର କହିଥିଲେ। ପୋଲିସ ଏସ୍ଆଇ ରବୀନ୍ଦ୍ରନାଥ ପାଣିଗ୍ରାହୀ ପହଞ୍ଚି ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ସୂଚନା ଦେଇଛନ୍ତି। ଗଞ୍ଜାମରୁ ବିକାଶ କୁମାର ଦାସଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।